ବିଶ୍ୱ ଯୋଗ ଦିବସ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଭଟିକା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ପରିସରରେ ବିଶ୍ୱ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ପତଞ୍ଜଳିଙ୍କ ଯୋଗ ସମସ୍ତ ମାନବ ସମାଜ ପାଇଁ ଏକ ଅବ୍ୟର୍ଥ ଔଷଧ ରୂପେ କାମ କରୁଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଦୀପ୍ତି କୁମାର ସିଂ ସମସ୍ତ ଜନସାଧାରଣଙ୍କୁ ପ୍ରତିଦିନ ଯୋଗ କଲେ ଏକ ସୁସ୍ଥ ବ୍ୟକ୍ତି ଓ ସମାଜ ଗଢ଼ିବାରେ ଅବଦାନ ଅତୁଳନୀୟ ବୋଲି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ହିମାଞ୍ଚଲ ସାହୁ, ଭଟିକା ସରପଞ୍ଚ, ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଡାକ୍ତର ରବୀନ୍ଦ୍ରନାଥ ପ୍ରଧାନ ତଥା ରିଟାୟାର୍ଡ ଖେଳ ଶିକ୍ଷକ ଶ୍ରୀ ଅର୍ଜୁନ ପୂଜାରୀ ଭାରତବର୍ଷ ତଥା ସମଗ୍ର ପୃଥିବୀକୁ ଯୋଗ ସାଧନାର ନୂତନ ଦିଗ ଓ ପଥ ଦେଖାଇଛି ବୋଲି ଆଲୋକପାତ କରିଥିଲେ। ସମସ୍ତ ଗ୍ରାମବାସୀ ବୃନ୍ଦ ଉକ୍ତ ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗଦାନ କରିଥିଲେ। ଏଥିରେ ଯୋଗ ଶିକ୍ଷକ ଦିଲେଶ୍ୱର ଦାସ ଏବଂ ଶ୍ରୀମତୀ ସୁନୀତା ମହାଲିଙ୍ଗ ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।